ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜାନୁଆରୀ 2 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆପଣଙ୍କୁ କିଛି ବ୍ୟକ୍ତି କିମ୍ବା ପରିସ୍ଥିତିର କିଛି କ୍ଲାରିଫିକେସନ୍ ମିଳିବ। କାହିଁକିନା ଆପଣ କୌଣସି ବାବଦରେ ବୁଝିପାରୁନଥିଲେ, ସେଥିପାଇଁ ଆପଣଙ୍କୁ ଏମିତି କିଛି କ୍ଲୁ ମିଳିବ ଯେଉଁଥିରେ କି ଆପଣଙ୍କର ରାସ୍ତା ସଫା ହେଇଯିବ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବିନା ବାଧାରେ ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଧୈର୍ଯ୍ୟବାନ, ଦାୟିତ୍ୱବାନ, କର୍ତ୍ତବ୍ୟନିଷ୍ଠା, ସବୁ ପ୍ରକାର ଆପଣଙ୍କ ମନ ଭିତରେ ସଦ୍ଗୁଣ ରହିବ। ତେଣୁ ଆପଣ ସବୁ ଯାହା ଚାହିଁବେ କରିବା ପାଇଁ, ସବୁ କରିବା ପାଇଁ ସାମର୍ଥ୍ୟ ହେବେ। ତା ଛଡ଼ା ହାର ମାନିବାକୁ ପସନ୍ଦ କରିବେନି। ଯେତେ କଠିନ ପରିସ୍ଥିତି ହେଉ ପଛକେ ଆପଣ ସଫଳତା ପାଇବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଲାଗି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ଦକ୍ଷତା ପ୍ରତିପାଦନ କରିବାର ସୁଯୋଗ ମିଳିପାରେ। ତା ଛଡ଼ା ଆପଣଙ୍କୁ ଏମିତି କିଛି ଦାୟିତ୍ୱ ମିଳିପାରେ, ଯେଉଁଟାକି ଆପଣ କେମିତି କରିବେ ସେଥିପାଇଁ ରୁଟିନ୍ ମାନେ ରୁଟିନ୍ ସଜେଇବେ। ଏଇ ସମୟରେ ଏଇଟା ହେବ, ସେଇ ସମୟରେ ସେଇଟା ହେବ, ଏମିତି ଗୋଟେ ପରିଲକ୍ଷିତ ହେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଚିନ୍ତା କରିବେ। କୌଣସି ପରିସ୍ଥିତି କିମ୍ବା କୌଣସି ବ୍ୟକ୍ତିର ବ୍ୟବହାର, ତା'ର କାରଣ, ତାକୁ ସମସ୍ତଙ୍କ ସାମ୍ନାକୁ ସତ୍ୟତା ଉଦ୍ଘାଟନ ନ କଲା ପର୍ଯ୍ୟନ୍ତ ଆପଣ ସ୍ଥିର ହୋଇକି ରହିପାରିବେନି। ଗୋଟେ ଦିନରେ ତ ସେ କଥା ସମ୍ଭବ ନୁହେଁ, ତଥାପି ଆପଣ ଗୋଟେ ପଏଣ୍ଟରେ ପହଞ୍ଚି ପାରନ୍ତି ଯେ ଏଇ କାରଣରୁ ଏମିତି ହେଲା। ଅଥଚ ଅଧିକା ଯଦି ଆପଣ ଚିନ୍ତା କରନ୍ତି, ଭୁଲ ଡିସିସନ୍ ବି ନେଇଯିବାର ସମ୍ଭାବନା ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ସନ୍ଦେହ ସୃଷ୍ଟି ହେଇପାରେ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ସିଂହ ରାଶି। ସିଂହ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଅଛି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ମନୋବଳ ଆପଣଙ୍କର ଦୃଢ଼ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଆଜି ସିଂହ ରାଶି ବ୍ୟକ୍ତି ଛୋଟ ପିଲାଙ୍କ ସାଙ୍ଗରେ ଖେଳାଖେଳି, ବୁଲାବୁଲି କରିବା ପାଇଁ ଆପଣଙ୍କୁ ସମୟ ମିଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଯତ୍ନବାନ ରହିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆକ୍ରୋଶମୂଳକ ଭାବନାରେ ଆପଣଙ୍କର କିଛି ପ୍ରତିକ୍ରିୟା ଦେଖାଇ ପାରନ୍ତି, ଯେଉଁଟାକି ବେଳେବେଳେ ଆମକୁ ଭୋଗିବାକୁ ପଡ଼େ। ତେଣୁ ସେଥିରୁ ଟିକେ ଦୂରେଇକି ରହିଲେ ଆପଣଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଯଦି ଆପଣ କିଛି କାମ କରୁଛନ୍ତି ସେମିତି, ତାହେଲେ କାହାର ଅନିଷ୍ଟ ନ କରିକି କରନ୍ତୁ, ଲାଭବାନ ହେବେ। ଯଦି ଗାଡ଼ି ଚଲାଉଥାନ୍ତି, ଟିକେ ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ତରବରିଆ ଭାବରେ କିଛି ନିଷ୍ପତ୍ତି ନ ନିଅନ୍ତୁ, ଠିକ୍ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣ ଆପଣଙ୍କର ବନ୍ଧୁ କିମ୍ବା ସାଙ୍ଗ ସେମାନଙ୍କ ସାଙ୍ଗରେ ସାକ୍ଷାତ ହେଇପାରେ। କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। କୌଣସି ଲୋକ ବାବଦରେ ଆପଣ ପଚରାଉଚରା କରିକି ବୁଝିପାରନ୍ତି, ଯେଉଁଟା ଆପଣଙ୍କର ଆଗରୁ ଦରକାର ହେଉଥିଲା।
ଯେଉଁଟା ପଚାରି ବୁଝିବାଟା। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କୁ କିଛି ସୁଖଦ ଅନୁଭୂତି ବି ହେଇପାରେ କୌଣସି ଲୋକ ବାବଦରେ ପଚରା ଉଚରା କରିକି। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କର ସ୍ୱଭାବ ଆଜି ଟିକେ ରୁକ୍ଷ ରହିବ। କଥାବାର୍ତ୍ତା ଆପଣଙ୍କର ଟିକେ କ୍ରୂର ସ୍ୱଭାବ ଆପଣଙ୍କର ରହିବେ। କଥାବାର୍ତ୍ତାରେ ଆପଣଙ୍କର ରୋକଠୋକ କଥାବାର୍ତ୍ତା କରିବେ, ଯେଉଁଟାକି ଅନ୍ୟମାନଙ୍କୁ ପସନ୍ଦ ଆସିନପାରେ, କିନ୍ତୁ ହେଲେ ଆପଣଙ୍କ ପାଇଁ ଭଲ। ଆପଣ ଆଜି ଶୃଙ୍ଖଳିତ ଜୀବନଯାପନ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଜିଦି ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯାହା ଯେମିତି କରିବା କଥା ଆପଣ କରିବେ। କଳେ ବଳେ କୌଶଳେ ଆପଣଙ୍କର ଉଦ୍ଦେଶ୍ୟ ପୂରଣ କରିବାର ସାମର୍ଥ୍ୟ ରହିବେ। ତା ଛଡ଼ା ଆପଣଙ୍କ ପର୍ସନାଲିଟି ଏମିତି ରଖିବେ ଯେମିତି ଆପଣଙ୍କ ପାଖ ଲୋକ ଆପଣଙ୍କୁ ଯେମିତି ହେଲେ କାମ କରିବାକୁ ବାଧ୍ୟ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସୁରୁଖୁରୁରେ ଚଳାଇବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ବଡ଼ ଦାୟିତ୍ୱରୁ ମୁକ୍ତ ହୋଇପାରନ୍ତି କିମ୍ବା ଶାରୀରିକ ପରିଶ୍ରମ କିଛି ଆପଣଙ୍କ ଉପରେ ରହିପାରେ, ଯେଉଁଥିପାଇଁ କି ଆପଣଙ୍କ ମନରେ ଟିକେ ତିକ୍ତ ଭାବନା ରହିବ, ଯେ ଚିଡ଼ଚିଡ଼ା ସ୍ୱଭାବ ରହିବ। ତେଣୁ ଆପଣଙ୍କୁ କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଆପଣ ଏକୁଟିଆ ସବୁ ଦାୟିତ୍ୱ ନ ନେଇକି କାହା ସାଙ୍ଗରେ ସେୟାର କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ନୂଆ ମୋଡ଼ ନେଇପାରେ। ଛାତ୍ରଛାତ୍ରୀମାନେ କେହି ଘର ମୁହାଁ ହେଇପାରନ୍ତି। ଯଦି ହଷ୍ଟେଲରେ କେହି ରହୁଥାନ୍ତି, ଘରକୁ ଫେରିବାର ସୂଚନା ମିଳୁଛି, କେହି କେହି, ସମସ୍ତେ ନୁହନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଛୋଟ ପିଲା ଭଳି ବ୍ୟବହାର ଆପଣଙ୍କର ରହିବ। ତେଣୁ ଆପଣ ଛୋଟ ଛୋଟ ସଫଳତାରେ, ଛୋଟ ଛୋଟ ଖୁସିରେ ଖୁସି ହେବେ। ଛୋଟ ଛୋଟ କଥାକୁ ବଡ଼ ଲୋକମାନେ ଯଦି କିଛି ଆପଣଙ୍କୁ କୁହନ୍ତି, ତାହେଲେ ସେଥିରେ ବି ଆପଣ ମାଇଣ୍ଡ କରିବେନି। ଛୋଟ ପିଲାଙ୍କ ଭଳି କିଛି ବୁଝିପାରିବେନି। ଏମିତି ଗୋଟେ ଆପଣଙ୍କର ନେଚର୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସଫଳ ହେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ତିକ୍ତ ଅନୁଭୂତିର ଶିକାର ହୋଇପାରନ୍ତି, ଯେଉଁଟାକି ଆପଣଙ୍କୁ ପସନ୍ଦ ନୁହେଁ। ଆପଣ ସେଠୁ ଓହରିବାକୁ ଚେଷ୍ଟା କରିବେ। ମନେ କରନ୍ତୁ କିଛି ପରିସ୍ଥିତି ପରିବେଶ ଆପଣଙ୍କୁ ସୁହାଇବନି, ଆପଣ ସେଠୁ ଦୂରେଇବାର ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ରେ ଲଭ୍ ପାର୍ଟନର୍ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ।